ଏ ବୋଉ, ତୁ ମତେ ପର କରିଦେଲା ଲୋ ବୋଉ, ମୁଁ ମରିଯିବି। ଏ ବୋଉ, ତୁ କଣ ଭାବୁଛୁ ମୁଁ ତୋ ବିନା କଣ ବଞ୍ଚି ପାରିବି? ନା ଲୋ ବୋଉ। ଏ ବୋଉ, ସମସ୍ତଙ୍କ ଭଳିଆ ମୁଁ ନୁହଁ। ଆଜି ପୁଅମାନଙ୍କୁ ସମସ୍ତେ ଘୃଣା କରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଟର ଜାନୁ ଭାଇ। ଆଉ ଏଇ ଫିଲ୍ମରେ ମୋତେ ନେଗେଟିଭ୍ କ୍ୟାରେକ୍ଟରରେ ମୋତେ ସୁଯୋଗ ମିଳିଛି। ସୁଯୋଗ ଦେଇଥିଲେ ଆମର ଭରତ ପୁଷ୍ପରାଜ ଆଉ ଦିଲ୍ଲୀପ ସାର୍, ଆମର ପ୍ରଡ୍ୟୁସର, thank you. ଆଉ ଏତେ ବଡ଼ ବିଗ୍ ବଜେଟ୍ର ଫିଲ୍ମକୁ ମୋତେ କାମ କରିବା ପାଇଁ ମୌକା ଦେଇଛନ୍ତି, ମୁଁ ଭାରି ଖୁସି ଅଛି। ଆଉ ଫିଲ୍ମଟି ଦେଖିଲି ଆଜି, ଟ୍ରେଲରଟା ପୁରା ଦମଦାର ହେଇଛି। ମୋତେ ଲାଗିଲାନି ଆଜି ଓଡ଼ିଆ ଫିଲ୍ମ ମାନେ କହୁନା ସାଉଥ୍ ଫିଲ୍ମ, ସାଉଥ୍ ଫିଲ୍ମ ବି ମୋତେ ବଳିକି ଲାଗିଲା ଆଜି ମୋତେ। ଆଉ ଦର୍ଶକ ଦେଖିଲେ ହିଁ ଜାଣିପାରିବେ ଯେ ଫିଲ୍ମ। ବଟ୍ ଫିଲ୍ମ ପୂର୍ବରୁ କେହି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ, ମୁଁ ଏତିକି ଅନୁରୋଧ। ତ ଫିଲ୍ମ ଆସି ଦେଖନ୍ତୁ, ତାପରେ କୁହନ୍ତୁ ଭାଇ ଫିଲ୍ମ କ'ଣ ହେଇଛି କ'ଣ ନାହିଁ। ତ ଭଲ ଖରାପ ଯାହା ବି କହିବାର ଅଛି, ଫିଲ୍ମ ଦେଖିଲା ପରେ ବାଇଟ୍ ଦିଅନ୍ତୁ। ଆଉ ମୁଁ ତ ଚେଷ୍ଟା କରିଛି 100% ମୁଁ ନ୍ୟାଚୁରାଲ୍ କରିବା ପାଇଁ। ମୁଁ ସବୁବେଳେ ନ୍ୟାଚୁରାଲ୍ କରିବା ପାଇଁ ଚେଷ୍ଟା କରେ। ତ ଆପଣ ଦେଖିଥିବେ, ଯେଉଁଥିରେ ବି ଛୋଟ ମୋଟ କ୍ୟାରେକ୍ଟର ମୁଁ କରିଥିବି, ଯେଉଁ ମ୍ୟୁଜିକ୍ ଭିଡ଼ିଓ କାମ କରିଥିବି, ସେଥିରେ ମୁଁ ସବୁବେଳେ ନ୍ୟାଚୁରାଲ୍ କାମ କରିବାକୁ ପସନ୍ଦ କରେ। ଆଉ ଯେମିତିକି ମୁଁ ଆଗରୁ ଆପଣ ଦେଖିଥିବେ ମୋର ଲଭ୍ ଆଣ୍ଡ ଭୁଲି ତ ମୁଁ ପାରୁନି, ସେଥିରେ ମୁଁ ଗୋଟେ କୁକୁର ସହିତ ଖାଇଥିଲି। ତ ସେଟା ନ୍ୟାଚୁରାଲ୍। ତ ଗୋଟେ ଆର୍ଟିଷ୍ଟ ପାଇଁ ସେ ଆଉ ଗୋଟେ ଡିଫିକଲ୍ଟ, ଯେହେତୁ ଗୋଟେ କୁକୁର, ବୁଲା କୁକୁର ସହିତ ଖାଇବାଟା ମୁଁ ଖାଇଥିଲି। ତ ସେଇଟା ମୁଁ 8 ଦିନ କାଳ ଭାତ ଖାଇବାଟା ମୋର ବନ୍ଦ ହେଇଯାଇଥିଲା, ମାନେ ଉଲ୍ଟି ଉଲ୍ଟି ଆସିଥିଲା। ତ ମାନେ କ'ଣ କରିଦେଲି, ମାନେ ମୁଁ ଆକ୍ଟିଂ ଲାଇନ୍ ପଶିଲି, ମାନେ କ'ଣ କରିଦେଲି। ତ ସେଇଟା ମୋତେ ବହୁତ ଇଫେକ୍ଟ ହେଇଥିଲା। ମୋତେ ବହୁତ ଖୁସି ବି ଲାଗିଥିଲା, ଦୁଃଖ ବି ଲାଗିଥିଲା। ଯେହେତୁ ମୁଁ ଗୋଟେ କଳାକାର ହେଇକି ମୁଁ ସବୁ କିଛି କରିପାରିଲି, ଖୁସି ଲାଗୁଛି। ପୁଣି ଗୋଟେ କୁକୁର ସହିତ ଖାଇବାଟା ଲୋକ ଖରାପ ଭାବିଥିବେ, ସେଇଟା ବି ଦୁଃଖ ବି ଲାଗୁଛି, ପରିବାରକୁ କଷ୍ଟ ବି ହେଇଥିବ। ସେଥିପାଇଁ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଏଇ ଫିଲ୍ମଟି ତ ବହୁତ ଭଲ ହେଇଛି ମୋତେ।
ଏ ବୋଉ, ତୁ ମତେ ପର କରିଦେଲା ଲୋ ବୋଉ, ମୁଁ ମରିଯିବି। ଏ ବୋଉ, ତୁ କଣ ଭାବୁଛୁ ମୁଁ ତୋ ବିନା କଣ ବଞ୍ଚି ପାରିବି? ନା ଲୋ ବୋଉ। ଏ ବୋଉ, ସମସ୍ତଙ୍କ ଭଳିଆ ମୁଁ ନୁହଁ। ଆଜି ପୁଅମାନଙ୍କୁ ସମସ୍ତେ ଘୃଣା କରନ୍ତି, ହେଲେ ମୁଁ ସେମିତିକା ପୁଅ ନାହିଁ ଲୋ ବୋଉ। ମାତ୍ର ଭଗବାନଙ୍କୁ କେବେ ଦେଖିନି, ବାପା ମାଙ୍କୁ ଦେଖିଛି। ବାପା ମା ହଉଛନ୍ତି ମୋ ପାଇଁ ଭଗବାନ। ଆଉ ଭଗବାନ ଅଛନ୍ତି, ଭୂତ ବି ଅଛି। ଆଉ ଭୂତ ଆମ ସାଇନ୍ ପ୍ରଡକ୍ସନକୁ ଆସିବେ ନଭେମ୍ବର 21 ତାରିଖ ଦିନ, ହଲ୍ରେ ଦେଖିବେ ଫିଲ୍ମ, ଭୂତ ଫିଲ୍ମ। ଭଗବାନ ଅଛନ୍ତି, ଭୂତ ବି ଅଛି, ଭୂତ ବି ଦେଖିବେ। ଆପଣମାନେ ଭଲ ପାଇବା ଦେବେ ଆଉ ଏନ୍ଜୟ କରିବେ, ସହ ପରିବାରକୁ ନେଇକି ଆସିବେ। ଆଉ ଆମ ଦିଲ୍ଲୀପ ସାର୍ଙ୍କୁ ବି ଆଉ ଆମକୁ ସମସ୍ତଙ୍କୁ ଭଲ ପାଇବା ଦେବେ। ଯେହେତୁ ଦିଲ୍ଲୀପ ସାର୍ ଆମର ଏତେ ବଡ଼ ମୁଭି ଗୋଟେ କରିଛନ୍ତି, ଯେହେତୁ ମୁଁ ଆଜି ଭାରି ଖୁସି, ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଭଲ ଫିଲ୍ମ ହେଇପାରିଛି। ଆଉ ଭାଇ ତ ନୂଆ, ତଥାପି ବହୁତ ଭଲ ଫିଲ୍ମ କରିଛନ୍ତି। ମୁଁ ଆଜି ଗର୍ବିତ। ଫିଲ୍ମ ପାଇଁ ମୁଁ ଆସିଛି ଆଜି ଏଇ ବମ୍ବେ ଛାଡ଼ିକି ପଳେଇ ଆସିଲି। ପିଲାଟି ବେଳୁ ଗରିବ ପିଲାଟେ, ବମ୍ବେ ଯାଇଥିଲି କିଛି ଇନକମ୍ କରି। ସେଠି ସମସ୍ତେ ଚାହାନ୍ତି ବଡ଼ ମଣିଷ ହେବା ପାଇଁ, ବହୁତ ପଇସା କମାଇବା ପାଇଁ। ମୁଁ କେବେ ପଇସା ପଛେ ଯାଇନି। ପ୍ରଥମେ ମୁଁ ପରିବାର ପାଇଁ, ବଟ୍ ମୁଁ ଆଉ ଦେଖିଲି ଇଣ୍ଡଷ୍ଟ୍ରି ପାଇଁ। ବଟ୍ ମୁଁ ଇଣ୍ଡଷ୍ଟ୍ରି ପାଇଁ ସବୁକିଛି କରିବା ପାଇଁ ରାଜି ଅଛି। ମୁଁ ଇଣ୍ଡଷ୍ଟ୍ରି ପାଇଁ ଆଜି ଦେଖ, ପରିବାରଙ୍କୁ ଛାଡ଼ିକି ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି। ଯେହେତୁ ଗଞ୍ଜାମଠୁ ବ୍ରହ୍ମପୁର ବହୁତ ଦୂର, ମୋତେ ଲାଗେ 4 ଘଣ୍ଟା 5 ଘଣ୍ଟା। ମୁଁ ଯେଉଁ ଏଣ୍ଟ ଏରିଆ ଏବେ ଯାଇକି ରହୁଛି, ଗୋଟେ ଅଫିସ୍ କରିଛି, ସେଠୁ ମୋତେ ଏଇଠି ଆସିବାକୁ ଗୋଟେ ଦିନ ଲାଗେ। ପରିବାରଙ୍କୁ ଛାଡ଼ିକି ଆସେ, ବଟ୍ ପରିବାରଙ୍କୁ ଛାଡ଼ିକି ଆସିକି ମୁଁ ଆଜି ଇଣ୍ଡଷ୍ଟ୍ରି ଭିତରେ ପଶିଲି। ଆଉ ଇଣ୍ଡଷ୍ଟ୍ରିକୁ ମୁଁ କେବେ ଛାଡ଼ିବିନି। ତ ମୁଁ ମଲା ଯାଏଁ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁଛି। ମୋତେ ଏମିତି କିଛି କେଉଁଟେ ସୁଯୋଗ ଟିକେ ମିଳିବ ସବୁବେଳେ, ମୁଁ ସେତିକି ସବୁବେଳେ